ପଢ଼ି ପଢ଼ି ଥକୁଛିପ୍ରଶ୍ନ ବାହାରେ ବୁଲୁଛି। ଓଟିଇଟି ଉଦାହରଣ ରହିଛି ଆପଣଙ୍କ ଆଗରେ। କେମିତି ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଯାଇଥିଲା। ପ୍ରଶ୍ନପତ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲୁଥିଲା ଏବଂ ଯେତେବେଳେ କନେକ୍ସନ ଆରମ୍ଭ ହେଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ସେହି ସମୟରେ ଜଣାପଡ଼ିଲା ଯେ ଅଫିସର ଲୋକମାନେ ହିଁ ସମ୍ପୃକ୍ତ ରହିଛନ୍ତି। କେମିତି ପେନ୍ଡ୍ରାଇଭ୍ ମାଧ୍ୟମରେ କ୍ୱେଶ୍ଚନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥିଲା, କେମିତି ପ୍ରଶ୍ନପତ୍ର ବୁଲୁଥିଲା, ତା ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ। ତେବେ ଏହି ପ୍ରସଙ୍ଗ ଆମ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ ଗରିବ ଘରୁ ଆସନ୍ତି, ଯେଉଁମାନେ ସହରକୁ ଜମି ବିକି ଆସନ୍ତି ଯେ ଆମେ ପାଠ ପଢ଼ିବୁ, ପ୍ରସ୍ତୁତି କରିବୁ ଏବଂ ସରକାରୀ ଚାକିରିଟିଏ ପାଇବୁ। ସେମାନଙ୍କ ମନର ବିଶ୍ୱାସ ସରକାରୀ ଚାକିରି ଉପରେ ନ ଉଠିଯାଉ, ସେଥିପ୍ରତି ସରକାରଙ୍କୁ ବ୍ୟବସ୍ଥିତ ପ୍ରକାରରେ କିଛି ଗୋଟିଏ ଉଦ୍ୟମ କରିବା ପାଇଁ ପଡ଼ିବ। ଯାହା ପାଖରେ 20 ଲକ୍ଷ, 25 ଲକ୍ଷ ଟଙ୍କା ନ ହେଇପାରିବ, ଯାହାର କନେକ୍ସନ ହେଇପାରିବ ନାହିଁ, ସେ ଯଦି ସରକାରୀ ଚାକିରି ପାଇପାରିବ ନାହିଁ, ତାହେଲେ ସରକାରୀ ଚାକିରି ଏବଂ ବ୍ୟବସ୍ଥା ଉପରୁ ଲୋକମାନଙ୍କର ଆସ୍ଥା ଉଠିଯିବ, ଏ ପ୍ରକାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ସମୟ।